ପୁରୀ ସଂସଦୀୟ କ୍ଷେତ୍ରରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ଇଭିଏମ୍ ସହ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ସହ ପୋଲିଂ ପାର୍ଟି ମାନେ ବିଭିନ୍ନ ବୁଥକୁ ଯାଉଛନ୍ତି। କଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍ ଖବର?
ଯେଉଁ ନିର୍ବାଚନ ଅଛି, ଆମର ଚାରିଟି କନଷ୍ଟିଚୁଏନ୍ସି ଅଛି, ପୁରୀ, ସତ୍ୟବାଦୀ, ପିପିଲି ଏବଂ ବ୍ରହ୍ମଗିରି। ସେଥିପାଇଁ ଆଜିର ହେଉଛି ଯେହେତୁ 23 ତାରିଖ, ଆଜିର ଆମର ତିନିଟି ହେଉଛି ଆସେମ୍ବଲି କନଷ୍ଟିଚୁଏନ୍ସି, ବ୍ରହ୍ମଗିରି, ପିପିଲି ଏବଂ ସତ୍ୟବାଦୀର ହେଉଛି ପୋଲିଂ ପାର୍ଟି ଡିସ୍ପର୍ସାଲ ହେଉଛି। ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲରେ ଆପଣ ଦେଖୁଛନ୍ତି, ସବୁ ପୋଲିଂ ପାର୍ଟି ପହଞ୍ଚୁଛନ୍ତି। ତାଙ୍କୁ ଆମର ଗୋଟିଏ କାଉଣ୍ଟରରେ 20ଟି ବୁଥ୍ ପାଇଁ ହେଉଛି କରାଯାଇଛି। ସେଠି ତାଙ୍କର ଯେଉଁ ଇଭିଏମ୍, ଷ୍ଟାଚ୍ୟୁଟରୀ ମେଟେରିଆଲ, କେସ୍ ଗୋଟେ ଜାଗାରୁ ହିଁ ନେଉଛନ୍ତି। ତାପରେ ସେମାନେ ତାଙ୍କ ପାଇଁ ଭେହିକଲ୍ ଟେକିଂ ହେଇଛି। ଭେହିକଲ୍ ନେଇକି ସେମାନେ ପୋଲିଂ ପାର୍ଟିକୁ ହେଉଛି ପୋଲିଂ ପାର୍ଟି ବୁଥକୁ ଯାଉଛନ୍ତି। ତାଙ୍କ ପାଇଁ ତାଙ୍କ ଉପର ଲେଭେଲରେ ସେକ୍ଟର ଅଫିସର ତାକୁ ମ୍ୟାନେଜ୍ କରୁଛନ୍ତି। ସେକ୍ଟର ଅଫିସରମାନଙ୍କୁ ଯେମିତି ଯାଇକି ସେ ଜାଗାରେ ପହଞ୍ଚିବେ, ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା।